ଆରମ୍ଭ ହେଲା କଟକ ଐତିହାସିକ ବାଲିଯାତ୍ରା। ବାଣିଜ୍ୟର ମହାକୁମ୍ଭ, ସର୍ବବୃହତ୍ ମୁକ୍ତାକାଶ ମେଳା କଟକ ଐତିହାସିକ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣକବି ବୈଷ୍ଣବ ପାଣି ମଞ୍ଚରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ 14ଟି ଦେଶର ରାଷ୍ଟ୍ରଦୂତ। ବାଲିଯାତ୍ରାକୁ ଚଳିତ ଥର ଅନ୍ତର୍ଜାତୀୟ ସ୍ତରୀୟ କରିବାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଉଛି। ପ୍ରଥମ ଦିନରେ ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ପ୍ରଥମ ଦିନରୁ ହିଁ କଟକ ଐତିହାସିକ ବାଲିଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼। କେଉଁଭଳି ଭାବରେ କଟକ ଐତିହାସିକ ବାଲିଯାତ୍ରାକୁ ଭିଡ଼ ଜମିଛି, ହଜାର ହଜାର ଦର୍ଶକ ଆସିଛନ୍ତି କଟକ ବାଲିଯାତ୍ରାକୁ ବୁଲାବୁଲି କରିବା ସହିତ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରୁଛନ୍ତି ଏବଂ ଯେଉଁ ସୁସ୍ୱାଦ୍ୟ ଖାଦ୍ୟ ମଧ୍ୟ ଖିଆପିଆ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜି ବାଲିଯାତ୍ରା ବୁଲାବୁଲି କରିବା ପାଇଁ ଆସିଥିଲେ, କାହା ସହିତ ଆସିଥିଲେ, କେତେ କେମିତି କ'ଣ ବୁଲାବୁଲି କଲେ?
ସବୁଆଡ଼େ ବୁଲିଲୁ। ପ୍ରଥମ ଦିନ ଅନୁଭୂତି ବହୁତ ଭଲ ଲାଗିଲା ଆଉ ମୁଖ୍ୟମନ୍ତ୍ରୀ ବି ଆସିଲେ, ତାଙ୍କ ଅଭିଭାଷଣ ଆମେ ଶୁଣିଲୁ।
ଆମେ ରାମଦୋଳିରେ ଫାଷ୍ଟ ବସିଲୁ, ତାପରେ ସବୁଆଡ଼େ ବୁଲିଲୁ, ଖାଇଲୁ, ଦହିବରା, ଓରମାସରେ ପଶିଲୁ ଆଉ ସବୁ ଫଟୋ ଉଠେଇଲୁ। ବହୁତ ଭଲ ଲାଗୁଛି।
ଗୀତ ଭଲ ଲାଗୁଛି ଶୁଣିବାକୁ। ଓରମାସ ଗଲୁ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଗୋଟେ ନୂଆ କ'ଣ ଖୋଲିଛି ସେଟା ଓପନିଂ ତ ଆଜି ବେଶୀ କିଛି ହେଇନି, ହାଲକା ହାଲକା ବୁଲୁଛୁ ଆଉ ଫାର୍ଷ୍ଟ ଡେ ଭଲ ଲାଗିଲା।
ପ୍ରଥମ ଦିନ କିଛି ଯାହା ଯେତିକି ଖୋଲିଛି ସବୁ ବୁଲାବୁଲି କରୁଛନ୍ତି ଏବଂ ବୁଲାବୁଲି କରି ବିଭିନ୍ନ ପ୍ରକାର ମଜା ନେଉଛନ୍ତି। ଆଗକୁ drone show, laser light show ଏବଂ କାଇଟ୍ ଶୋର ମଧ୍ୟ ମଜା ନେବେ କଟକ ଐତିହାସିକ ବାଲିଯାତ୍ରାରେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।